ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଗୁରୁବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ଆଉ ମୋ ହଜବେଣ୍ଡ, ଆମେ ଦୁଇ ଜଣ ମିଶିକି ମାର୍କେଟ ପଳା ଆସିଛୁ। ଆଉ ଆମେ ମାର୍କେଟରେ ଏଇ ଡ୍ରେସ୍ ଦୋକାନକୁ ଆସିଥିଲୁ। ଆଉ ଆକ୍ଚୁଆଲି ମୋ ଦିଅରଙ୍କର ବର୍ଥଡ଼େ ପାଇଁ ଆମକୁ କିଛି ଗିଫ୍ଟ, ତାଙ୍କ ପାଇଁ କିଛି ଗିଫ୍ଟ ନେବାର ଥିଲା। ତ ଆମେ ତାଙ୍କ ପାଇଁ କିଛି ଡ୍ରେସ୍ ଦେଖୁଛୁ। ଡ୍ରେସ୍ ଭଲ ଲାଗିବ ଯଦି ଆମେ ତାଙ୍କ ପାଇଁ ନେଇକି ଯିବୁ ଆଉ ତାଙ୍କୁ ଗିଫ୍ଟ ଦେବୁ ବୋଲି। ବଟ୍ ଏତେ ସାରା ଡ୍ରେସ୍ ଦେଖିକି ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି କି କ'ଣ ନେବି, କ'ଣ ନାହିଁ। ଆଉ ତ ହଜବେଣ୍ଡ ଏଇଠି ବାଛୁଛନ୍ତି କି ତାଙ୍କ ଭାଇଙ୍କୁ କ'ଣ କେଉଁ ଡ୍ରେସ୍ ଭଲ ଲାଗିବ କ'ଣ ବୋଲି। ତ ଏଇଠି ଦେଖନ୍ତୁ, କେତେ ସାରା ଡ୍ରେସ୍ ଅଛି। ତ ଏଇଠି ଏବେ ଆମେ ବିବେକ ପାଇଁ ଯେମିତିଆ ଡ୍ରେସ୍ ଖୋଜୁଥିଲୁ, ଆମକୁ ମିଳିଯାଇଛି ସେମିତିଆ ଡ୍ରେସ୍। ତ ଆମେ ଏଇ ଡ୍ରେସ୍କୁ ନେଇକି ଏବେ ଡ୍ରେସ୍ ଦୋକାନରୁ କେକ୍ ଦୋକାନକୁ ପଳା ଆସିଛୁ। ତ ଆମେ 2 ଦିନ ଆଗରୁ ବିବେକ ପାଇଁ ବର୍ଥଡ଼େ କେକ୍ ଅର୍ଡ଼ର ଦେଇ ଦେଇଥିଲୁ, ତ ବର୍ଥଡ଼େ କେକ୍ ବନିଯାଇଥିଲା। ତ ଏବେ ଆମେ କେକ୍ ଦୋକାନକୁ ପଳା ଆସିଛୁ କେକ୍ ନେବା ପାଇଁ। ଏବେ କେକ୍ ଦୋକାନୀ ହଜବେଣ୍ଡକୁ ବି କେକ୍ ଦେଇଦେବେ। ଦେଖନ୍ତୁ, ଏବେ ହଜବେଣ୍ଡଙ୍କ ହାତରେ କେକ୍ ଆସିଯାଇଛି। ତ ଏବେ ଏଇ କେକ୍କୁ ନେଇକି ଆମେ ପଳା ଆସିଛୁ ଘରକୁ। ଆଉ ବିବେକ ଯେହେତୁ ମୋତେ ବହୁତ ମାନେ ଚକୁଳି ଯେଉଁଦିନ ବନେଇଥିଲି, ସେଇଦିନ କହିଥିଲେ, "ଭାଉଜ, ମୋ ପାଇଁ ଇଡ଼ଲି ବି ବନେଇବ।" ତ ମୁଁ ତାଙ୍କ ପାଇଁ ଭାବିଲି କି ବର୍ଥଡ଼େ ଦିନ ହିଁ ସକାଳେ ନାସ୍ତାରେ ଇଡ଼ଲି ବନେଇଦେବି। ଇଡ଼ଲି ସାଙ୍ଗକୁ ଚଣା ତରକାରୀ ତାଙ୍କୁ ବହୁତ ପସନ୍ଦ।
ତ ଆଜିର ମୁଁ ମୋର ଏ ଭିଡ଼ିଓରେ ମୋ ଦିଅରଙ୍କର ବର୍ଥଡ଼େ ଆମେ ମାନେ କେମିତି ସେଲିବ୍ରେଟ୍ କଲୁ, ସେଇଟା ସେୟାର କରିବି। ତ ଆମ ଦିଅରଙ୍କର ବର୍ଥଡ଼େ ହେଉଛି 29 ତାରିଖ ଦିନ, ମାନେ ଶୁକ୍ରବାର ଦିନ, କାଲିକି। ଆଜି ତ 28 ତାରିଖ ଦିନ, ଆଜି ତ 28 ତାରିଖ ଆଉ ଗୁରୁବାର। ତ ମୁଁ ଆଜିଠୁ କାହିଁକି ଏ ଭିଡ଼ିଓଟା ଷ୍ଟାର୍ଟ କରିଛି, ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଆମେମାନେ, ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ମିଶିକି କିଛି ପ୍ଲାନିଂ କରିଛୁ କି ତାଙ୍କୁ କିଛି ସରପ୍ରାଇଜ୍ ଦେବୁ ବୋଲି। ତ ତାଙ୍କୁ ମାନେ ମୁଁ ଏତେ ସ୍ଲୋରେ କହୁଛି, ସେ ଆର ରୁମ୍ରେ ବସିଛନ୍ତି। ସେ ଯଦି ଜାଣିଦେବେ ତ ଆମକୁ କିଛି ବି କରିବାକୁ ଦେବେନି। ଆଉ ମୁଁ, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ଜାଣିଛନ୍ତି ଆମେ କିଛି ସରପ୍ରାଇଜ୍ ପ୍ଲାନ୍ କରିଛୁ ବୋଲି। ମୋ ନଣନ୍ଦ ଖାଲି ଏତିକି ଜାଣିଛନ୍ତି କି ଆମେ କିଛି ସରପ୍ରାଇଜ୍ ପ୍ଲାନ୍ କରିଛୁ ବୋଲି। କ'ଣ ସରପ୍ରାଇଜ୍ ପ୍ଲାନ୍ କରିଛୁ କ'ଣ, ସେଇଟା କିଛି ବି ସେ ଜାଣିନାହାନ୍ତି। ଆଉ ଜାଣିଛୁ ଖାଲି ଆମେ ଦୁଇଟା। ମୋ ପୁଅ ବି ଜାଣିନି। ମୋ ପୁଅ ଜାଣିଲେ ଯାଇକି ତା କାକାକୁ କହିଦେବ, ସେଥିଲାଗି ତାକୁ ବି କୁହା ହେଇନି। ତ ଆଉ ଆମେ ଯେଉଁ ସରପ୍ରାଇଜ୍ ପ୍ଲାନ୍ କରୁଛୁ, ସେଇଟା ଆମେ ରାତି 12ଟାରେ ଦେବୁ, ମାନେ 29 ତାରିଖ ହେଇଯାଇଥିବ ରାତି 12ଟାରେ। ତ ଆମେ ରାତି 12ଟାରେ ତାଙ୍କକୁ ସେ ସରପ୍ରାଇଜ୍ ପ୍ଲାନ୍, ମାନେ ଆମେ ଯେଉଁ ସରପ୍ରାଇଜ୍ ପ୍ଲାନ୍ କରୁଛୁ, ତ ସେଇଟା ଆମେ ତାଙ୍କକୁ ଦେବୁ। ତ ସେଥିଲାଗି ମୋ ପୁଅକୁ ଆଉ ହଜବେଣ୍ଡକୁ ଅଲରେଡ଼ି ତାଙ୍କ ପାଖରେ ବସେଇ ଦେଇଛି, କାହିଁକି ସେ ଶୋଇ ନ ପଡ଼ନ୍ତି। ତ ସେ ପୁଅ ଆଉ ମୋ ପୁଅ ଆଉ ହଜବେଣ୍ଡ ଜଗିକି ଅଛନ୍ତି ତାଙ୍କକୁ। ଖାଲି କଥାରେ ଏମିତି ହିଁ କଥାରେ ତାଙ୍କକୁ ଏମିତି ରଖିବେ, ଯେମିତି ତାଙ୍କକୁ ନିଦ ଆସିବନି ଆଉ 12ଟା ପର୍ଯ୍ୟନ୍ତ ଆମେ ଚେତା, ସେ ଚେତା ରହିପାରିବେ ଆଉ ଆମେ ସରପ୍ରାଇଜ୍ ତାଙ୍କକୁ ଦେଇପାରିବୁ। ତ ଏବେ ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଇ ଦେଉଛି, ଏବେ କେତେଟା ହେଇଛି କ'ଣ। ଏବେ ଦେଖନ୍ତୁ, ଟାଇମ୍ ହେଇଛି 10ଟା ହେବାକୁ ଆଉ 5 ମିନିଟ୍ ବାକି ଅଛି। ତ 5 ମିନିଟ୍ ପରେ 10ଟା ହେଇଯିବ। ତ 12ଟା ମୁଁ ଆପଣମାନଙ୍କ
ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ରାତି 12ଟାରେ ଦେଖାହେବି ବୋଲି। ବଟ୍ ଏଇଠି ମୁଁ ଦେଖିଲି, ମାନେ ମୋ ହଜବେଣ୍ଡକୁ ଆଉ ମୋ ପୁଅକୁ ମୁଁ ଯେଉଁ ଜଗେଇଥିଲି ବିବେକ ଶୋଇପଡ଼ିବେ ତ ତାଙ୍କୁ ଦେଖୁଥ ବୋଲି, ତ ଏଇଠି ହଜବେଣ୍ଡ ଆସିକି ଜଗୁ ଜଗୁ ନିଜେ ଶୋଇପଡ଼ିଛନ୍ତି। ଆଉ ପୁଅ ମୋର ବସିକି ତାର କାର୍ଟୁନରେ ପୁରା ବ୍ୟସ୍ତ ଅଛି। ତ ଆଉ ସେ କ'ଣ, ଏଇ ଦୁଇ ଜଣ ଆଉ କ'ଣ ଜଗିବେ? ଆଉ ଯାହା ଯିଏ ମାନେ ଶୋଇପଡ଼ିବ ବୋଲି ମୋତେ ଡର ଥିଲା କି କାଳେ ଶୋଇପଡ଼ିବେ ଆଉ ଆମେ ତାଙ୍କୁ ସରପ୍ରାଇଜ୍ କେମିତି ଦେବୁ ବୋଲି, ସିଏ ବଟ୍ ଏଇଠି ବସିକି ତାଙ୍କର କାମ କରୁଛନ୍ତି। ଆଉ ଯିଏ ଯାହାକୁ ମୁଁ ଜଗେଇଥିଲି, ମୋ ହଜବେଣ୍ଡ, ଆକ୍ଚୁଆଲି ହଜବେଣ୍ଡ ବହୁତ ଥକିକି ଅଫିସରୁ ଆସିଥିଲେ। ତ ସେ ମାନେ ଗଡ଼ୁ ଗଡ଼ୁ ତାଙ୍କୁ ନିଦ ହେଇଯାଇଛି। ଆକ୍ଚୁଆଲି ମୋବାଇଲ ପୁଅ ନେଇଗଲା ନା, ତ ସେ ମୋବାଇଲ ଦେଖିଲେ କେବେ ବି ଶୁଅନ୍ତିନି। ଆଉ ଖାଲିରେ ମାନେ ଖାଲିରେ ଯଦି ହାତରେ କିଛି ବି ନଥିବ, ତ ସେ ଶୋଇପଡ଼ନ୍ତି। ତ ମୋବାଇଲ ଯେହେତୁ ପୁଅ ନେଇଯାଇଛି, ତ ସେ ବି ଥକି ବି ଯାଇଥିଲେ ଅଫିସରୁ ଆସିକି, ତ ସେ ଏଇଠି ଶୋଇପଡ଼ିଛନ୍ତି।
ତ ଏବେ ପୁରା 12 ବାଜିଗଲାନି। ତ ଏବେ ମୁଁ ଯାଉଛି ବିବେକକୁ ଡାକିକି ଆଣିବି। ବିବେକ, ଆସ। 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 ଟିକେ ଆସ। ଟିକେ ଟିକେ ଆସ। ଆସ, ମନା କରିବା ନାହିଁ, ଆସ।
ଆରେ ଏବେ।
କିଏ ଲେଖିଛି ଏଇଟା ବୋବେକ ବୋଲି?
Happy birthday, Vivek.
ଗୋଟେ ଚାଲ।
ଏଠି ଲେଖା ପଢ ତ, କଣଟା ଲେଖା ହେଇଛି? ଆରେ ବାଲେ କ୍ୟାଣ୍ଡଲ ତ ପୁଛେଇ ଦିଅ।
Happy birthday to you.
Thank you.
Happy birthday to you. Happy birthday to you.
ତାକୁ ଦେବି। ବଢିଆ କେକ୍।
ବଢିଆ କେକ୍।
ବଢିଆ କେକ୍ଟା।
ଏକଦମ ବଢିଆ। ସେ ତାହେଲେ କଣ ଲେଖା ହେଇଥିଲା? ନା।
Thank you. ମୁଁ ଏସବୁ ବନଉନି।
ଆମେ କିଏ ବନଉଛୁ?
ମାନେ ଟ୍ରାଡିସନ ମୁଁ ଷ୍ଟାର୍ଟ କରିବାକୁ ଚାହୁଁନି।
ଖାଅ, ଖାଅ, ଖାଅ। ତ ଏଇଟା ଥିଲା ବିବେକଙ୍କର ବର୍ଥଡେ କେକ୍। ଆଉ ଏଇଟା ଯେଉଁ ବିବେକ ନାଁ ଲେଖା ହେଇଛି, ତାର ସ୍ପେଲିଂ ଭୁଲ ଭୁଲ ଲେଖା ହେଇଯାଇଛି। ଆକ୍ଚୁଆଲି ଆମେ ଲେଖିକି ଗୋଟେ ଦେଇଥିଲୁ ଆଉ ସେ ଲେଖିଲା ବେଳେ ବେବେକ ଲେଖି ଦେଇଛନ୍ତି। ତ ଆମର କେକ୍ କଟା ସରିଲା। ଏବେ ଟାଇମ୍ ହେଇଗଲାନି 12ଟା 20। ଆଉ କାଲି ସକାଳେ ଯେହେତୁ ପୁଅ ସ୍କୁଲକୁ ଯିବ, ତ ମୋତେ ଜଲ୍ଦି ଉଠିବାର ଅଛି। ତ ଏବେ ଆମେ ଯାଉଛୁ ଶୋଇବାକୁ। ଆପଣମାନଙ୍କ ସହ ମୁଁ ପୁଣି ଦେଖାହେବି କାଲି ସକାଳେ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ କାଲି ସକାଳେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇସାରିଲାଣି ଆଉ ଏବେ ଟାଇମ୍ ହେଇଛି 7:30। ମୁଁ ସକାଳୁ ଉଠିକି ମୋର ଯେଉଁ ସକାଳର ଘର କାମ ମାନେ ସାରିକି ଗାଧେଇକି ପଳା ଆସିଛି। ଆଉ ଏବେ ଟାଇମ୍ ହେଇଗଲାନି ତାଙ୍କମାନଙ୍କୁ ଦୁଇ ଜଣ ଦୁଇ ଭାଇଙ୍କୁ ନାସ୍ତା ବନେଇକି ଦେବାର। ଆଉ ଆଜି ମୁଁ ନାସ୍ତାରେ ବନେଇବି ଇଡ଼ଲି, ଚଣା ତରକାରୀ, ଚଣା ଡାଲି ଚଟଣି। ଆଉ ଆଜି ତ ମୋ ଦିଅରଙ୍କ ଜନ୍ମଦିନ। କାଲି ରାତି 12ଟାରୁ ଆମେ ସେଲିବ୍ରେଟ୍ କରିସାରିଲୁଣୁ। ତ ଆଜି ଯେହେତୁ 29 ତାରିଖ, ତ ସକାଳୁ ଉଠିକି ସମସ୍ତେ ତାଙ୍କୁ ୱିଶ୍ କରିଦେଇଛୁ। ତ ସିଏ ଯେହେତୁ କହିଥିଲେ କି ଭାଉଜ, ମୋତେ ଇଡ଼ଲି ଖାଇବାର ଅଛି, ତ ମୁଁ ଇଡ଼ଲି, ଚଣା ତରକାରୀ, ଚଟଣି ବନେଇବି। ଆଉ ହଜବେଣ୍ଡ ବି ଅଫିସକୁ ଯିବେ, ତ ମୁଁ ଫଟାଫଟ ଯାଇକି ଇଡ଼ଲି ବନେଇବି। ଆଗ ମୁଁ ଚଣା ତରକାରୀ ଚଟଣି ବନେଇଦେବି, ତାପରେ ମୁଁ ଲାଷ୍ଟରେ ଇଡ଼ଲି ବନେଇବି। ଗରମ ଗରମ ଇଡ଼ଲିଟା ଦେବି ସେମାନଙ୍କୁ ଖାଇବା ପାଇଁ। ତ ମୁଁ ଯେଉଁ ରାତିରେ ଆଣଟା ବନେଇକି ରଖିଥିଲି, ସେ ଆଣଟା ହଜବେଣ୍ଡ ରାତିରେ ଉଠିଥିଲେ, ମାନେ ପାଣି ବୋଟଲରେ ସରିଯାଇଥିଲା, ତ ଆଣିବା ପାଇଁ ଯାଇଥିଲେ। ତ କହୁଥିଲେ କି ଆଣଟା ଫୁଲିକି ତଳେ ପଡ଼ିଯାଇଛି। ତ ମୁଁ ଏବେ ତକ ଦେଖିନି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଆମେମାନେ ସମସ୍ତେ ମିଶିକି ଯିବା, ସେ ଆଣ ମାନେ ଆଣଟା କ'ଣ ହେଇଛି କ'ଣ ନାହିଁ ସେଇଟା ଦେଖିବା। ତାପରେ ମୁଁ ଗୋଟେ ଗୋଟେ ମୋର ରୋଷେଇ ଷ୍ଟାର୍ଟ କରିବି, ନାସ୍ତା ବନେଇବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆମେମାନେ ସମସ୍ତେ ମିଶିକି କିଚେନକୁ ଯିବା। ଇଡ଼ଲିର ବେଟରଟାକୁ ମୁଁ କାଲି ରାତିରେ ସୋଢ଼ା ଦେଇକି ଗୋଳେଇକି ରଖିଦେଇଥିଲି। ତ ଆପଣମାନଙ୍କୁ ମୁଁ ସକାଳେ ଦେଖେଇ ଦେଇଥିଲି କି ଇଡ଼ଲିର ମାନେ ଯେଉଁ ବେଟରଟା କେତେ ଜୋରିଆ ଫୁଲିଥିଲା। ତ ସେଇଟାକୁ ମୁଁ ଗୋଳେଇକି ଠିକ୍ କରିଦେଇଛି। ଏଥିରେ ଖାଲି ମୁଁ ଲୁଣ ଦେବି ଆଉ ଇଡ଼ଲି ବନେଇବି। ଇଡ଼ଲି ସାଙ୍ଗରେ ଖାଇବା ପାଇଁ ମୁଁ ଆଜି ଚଣା ତରକାରୀ ବନାଉଛି ଆଉ ଚଣା ଡାଲିର ଚଟଣି ବି ବନାଉଛି। ତ ଚଣା ତରକାରୀ ତ ମୁଁ ଅଲରେଡ଼ି ବସେଇ ସାରିଛି। ଆଉ ଚଣା ଡାଲିର ଚଟଣି ବନେଇବା ପାଇଁ ମୁଁ ଏଠି ଚଣା ଡାଲିକୁ ଆଉ ବାଦାମକୁ ଭାଜିକି ରଖିଦେଇଛି। ଭାଜିଲା ପରେ ମୁଁ ଏଥିରେ ଟିକେ ପାଣି ନେଇକି ଏଇଟା ଥଣ୍ଡା ହେବା ପାଇଁ ରଖିଦେଇଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଚଟଣିଟାକୁ। ତ ଏବେ ମୁଁ ଯାଉଛି ଇଡ଼ଲି ବସେଇ ଦେବି। ଏଥିରେ ଏବେ ମୁଁ ଖାଲି ଲୁଣ ଦେବି ଆଉ ଇଡ଼ଲି ବନେଇବି।
ଫୁଟି ଯାଇଛି। ତ ମୁଁ ଏବେ ଗୋଟେ ଗୋଟେ ଯେଉଁ ଇଡ଼ଲି ଛାଞ୍ଚରେ ରଖିଛି ବେଟର୍, ମାନେ ସେଇଟାକୁ ଷ୍ଟିମ୍ ହେବାକୁ ଦେଇଦେବି।
ଭିଡ଼ିଓ ଚାଲିଛି। ମ୍ୟାଥମେଟିକ୍ସ।
ତ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ନାସ୍ତା ବାଢ଼ି ଦେଉଛି। ତ ହଜବେଣ୍ଡଙ୍କ ନାସ୍ତାରେ ଆଜି ଥିଲା ଇଡ଼ଲି, ଚଣା ତରକାରୀ, ଚଟନି। ତ ଏବେ ପ୍ରଥମେ ହଜବେଣ୍ଡ ନାସ୍ତା ଖାଇଦେବେ। ଆକ୍ଚୁଆଲି ବିବେକ ଯାଇଛନ୍ତି ଗାଧେଇବା ପାଇଁ, ଆଉ ହଜବେଣ୍ଡ ଯେହେତୁ ଅଫିସକୁ ଯିବେ, ତ ତାଙ୍କର ଅଫିସ୍ ଲେଟ୍ ହେଇସାରିଲାନି, ତ ସିଏ ଜଲ୍ଦି ଜଲ୍ଦି ଖାଇକି ଅଫିସକୁ ଯିବେ। ଆଉ ବିବେକ ଫ୍ରେଶ୍ ହେଇକି ଆସିଲା ପରେ, ମାନେ ଗାଧେଇକି ଆସିଲା ପରେ ବିବେକ ବି ଖାଇବେ। ତ ଏଇଠି ପ୍ରଥମେ ଏବେ ହଜବେଣ୍ଡ ଖାଉଛନ୍ତି, ଆଉ ହଜବେଣ୍ଡ ଖାଇକି ଆପଣମାନଙ୍କୁ କହିବେ। ଦେଖନ୍ତୁ, ଏଇଠି ଇଡ଼ଲି ଆଉ ଚଣା ତରକାରୀ ଚଟଣି କେମିତି ଲାଗୁଛି।
ମତେ ଚକୁଳି ଆଉ କ'ଣ ପୁରା ପାଟିରେ ମିଳିଯାଉଛି ପୁରା।
ତରକାରୀ, ଚଟଣି, ଲୁଣ ଫୁଣ ସବୁ ଠିକ୍ ଅଛି? ହଉ, ଖାଅ, ମୁଁ ତମ ଟିଫିନ୍ ରେଡ଼ି କରୁଛି। ହଁ।
ତ ସେଇପଟେ ତ ହଜବେଣ୍ଡ ନାସ୍ତା ଖାଉଛନ୍ତି, ଆଉ ଏଇପଟେ ମୁଁ ତାଙ୍କର ପାଇଁ ଟିଫିନ୍ ବି ରେଡ଼ି କରିଦେଇଛି। ଆଉ ଟିଫିନ୍ରେ ବି ସେ ଆଜି, ମାନେ ଲଞ୍ଚରେ ବି ସେ ଇଡ଼ଲି, ଚଣା ତରକାରୀ, ଚଟଣି ନେଇକି ଯାଇଛନ୍ତି, ମାନେ ତାଙ୍କ ଅଫିସର ସାଙ୍ଗମାନଙ୍କ ପାଇଁ। ସେ ତ ଖାଇକି ଇଡ଼ଲି ଗଲେ, ଆଉ ସେ ଅଫିସର ସାଙ୍ଗମାନଙ୍କ ପାଇଁ ବି ନେଇକି ଯାଇଛନ୍ତି, ଆଉ ସିଏ ବି ଖାଇବେ ସାଙ୍ଗମାନଙ୍କ ସହ ମିଶିକି। ତ ସିଏ ଆଜି ଲଞ୍ଚରେ ବି ଇଡ଼ଲି, ଚଣା ତରକାରୀ, ଚଟଣି ନେଇଛନ୍ତି। ଆଉ ଏଇଠି ଏବେ ବିବେକ ଗାଧେଇକି ପଳା ଆସିଥିଲେ। ତ ମୁଁ ଏଇଠି ଏବେ ବିବେକ ପାଇଁ ବି ନାସ୍ତା ବାଢ଼ି ଦେଉଛି।
ବାବୁ।
बहुत हेवी हो गया।
ଖାଇକି କୁହ। ହଁ, ଖାଅ ଖାଅ, ଖାଇଦିଅ, ଖାଇପାରିବ।
ବଢ଼ିଆ ହେଇଛି।
ଚଟଣି।
ଚଟଣି ତ ବଢ଼ିଆ ହେଇଛି।
କେଁ ହେଇଛି?
ହେଇଗଲା। ବଢ଼ିଆ।
ହେଇଛି।